ବର୍ଷ 2025 ଅଲିଉଡ ପାଇଁ ବେଶ ଯନ୍ତ୍ରଣାଦାୟକ ଥିଲା। ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତି ବି ଆମକୁ ଛାଡ଼ି ଚାଲି ଯାଇଥିଲେ। ବର୍ଷର ଶେଷ ଭାଗରେ ନଭେମ୍ବର ମାସରେ ଅଲିଉଡର ଜଣାଶୁଣା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ବି ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। ଅଲିଉଡର ପରିଚିତ ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ବି ସେପ୍ଟେମ୍ବର ମାସରେ ଏମ୍ସରେ ଆଡମିସନ ହୋଇଥିଲେ। ଅଭିଜିତଙ୍କର ଦେହ ବହୁତ ଖରାପ ଥିଲା। ପ୍ରଥମେ କଟକର ଘରୋଇ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ସେପ୍ଟେମ୍ବର ମାସରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱରର ଏମ୍ସକୁ ସିଫ୍ଟ କରାଯାଇଥିଲା। ଅଭିଜିତଙ୍କର ଭୁବନେଶ୍ୱର ଏମ୍ସରେ ଲଗାତାର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନେବା ପାଇଁ ଆଲୋଚନା ହେଲା, କିନ୍ତୁ ଶେଷରେ ଭୁବନେଶ୍ୱର ଏମ୍ସରେ ହିଁ ଅଭିଜିତଙ୍କର ଚିକିତ୍ସା ଚାଲୁ ରହିବ, ଏଥିପାଇଁ ନିଷ୍ପତ୍ତି ସାମ୍ନାକୁ ଆସିଲା। ଅଭିଜିତ ମଜୁମଦାର କୋମା ଭଳି ସ୍ଥିତିକୁ ଯାଇଥିଲେ। ଦୀର୍ଘ ଦିନ ଧରି କୋମାରେ ମଧ୍ୟ ସେ ଥିଲେ। ଏବେ ଏମ୍ସରୁ ଗୋଟିଏ ଭଲ ଖବର ଆସିଛି। 2025 ଶେଷ ତାରିଖରେ ଅଲିଉଡ ପାଇଁ ଖୁସି ଖବର, ସୁସ୍ଥ ହେଇ ଫେରୁଛନ୍ତି ଅଭିଜିତ ମଜୁମଦାର। ପୁଣି ଥରେ ଓଡ଼ିଆ ସଙ୍ଗୀତ ଜଗତରେ ମାର୍କେଟ ଘାଣ୍ଟିବେ ମ୍ୟୁଜିକ ଡିରେକ୍ଟର ଅଭିଜିତ ଦାଦା। ଅଭିଜିତ ଦାଦା ସୁସ୍ଥ ହୋଇସାରିଛନ୍ତି। ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି। 2-3 ଦିନ ଭିତରୁ ବା ଏଇ ଆଗାମୀ ଆସନ୍ତା 2-3 ଦିନ ଭିତରେ ସେ ଏମ୍ସରୁ ଡିସଚାର୍ଜ ହେବେ ଏବଂ ପୁଣି ଥରେ ନିଜ ଘରକୁ ଫେରିଯିବେ। ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି। ଅଭିଜିତ ମଜୁମଦାର ସୁସ୍ଥ ଅଛନ୍ତି। ଦୀର୍ଘ ଦିନ ଧରି କୋମାରେ ଯେତେବେଳେ ଅଭିଜିତ ଥିଲେ, ସେତେବେଳେ ଅନେକ ଆକଳନ କରାଯାଉଥିଲା, ଅନେକ ଆଶା ଆଶଙ୍କା ଭିତରେ ଅଲିଉଡ ଗତି କରୁଥିଲା। ଅଭିଜିତ ମଜୁମଦାରଙ୍କ ଫ୍ୟାନ ମାନଙ୍କ ମନରେ ଅନେକ ଦୁଃଖ ଥିଲା। କିନ୍ତୁ ବର୍ଷ 2025 ଶେଷରେ ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି। ଇଏ ଖବର ହେଉଛି ଯେ ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଭାବେ ତାଙ୍କର କାମ କରୁଛି। ଭୁବନେଶ୍ୱର ଏମ୍ସରୁ ଖୁବ ଶୀଘ୍ର ସେ ଡିସଚାର୍ଜ ହେବେ। 2-3 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ। ଏ ନେଇ ତାଙ୍କୁ ଯେଉଁ ଚିକିତ୍ସା କରୁଛନ୍ତି ଡାକ୍ତର ଆଶୁତୋଷ ବିଶ୍ୱାସ, ସେ ସୂଚନା ଦେଇଛନ୍ତି। ଏମ୍ସର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ସେ ବି ସୂଚନା ଦେଇଛନ୍ତି। ସବୁ ପ୍ରକାର ବିପଦରୁ ଏବେ ମୁକ୍ତ ଅଭିଜିତ ମଜୁମଦାର। ପୁଣି ଥରେ ଆମେ ଆଶା କରିବା ଅଭିଜିତ ମଜୁମଦାର ନିଜ କର୍ମସ୍ଥଳୀକୁ ଫେରିଯିବେ, ପୁଣି ଅନେକ ହିଟ୍ ଗୀତ ସେ ଲେଖିବେ ଏବଂ ଏ ହିଟ୍ ଗୀତର ତାଳେ ତାଳେ ପୁଣି ଥରେ ଓଡ଼ିଆ ଦର୍ଶକ ଏବଂ ଅଲିଉଡକୁ ଭଲ ପାଉଥିବା, ଅଭିଜିତକୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ ମାନେ ନାଚିବେ। ଏବଂ ସବୁଠୁ ବଡ଼ ଖବର, ଯେତେବେଳେ ଆମେ ଦେଖିଥିଲେ ହ୍ୟୁମାନ ସାଗରଙ୍କୁ ନେଇ ଏବେ ବି ଚର୍ଚ୍ଚା ହେଉଛି ଏବଂ ହ୍ୟୁମାନ ସାଗରଙ୍କର ଆରପାରିକୁ ଚାଲିଯିବା ଏବେ ବି ଅଲିଉଡର ଏବଂ ତାଙ୍କୁ ଭଲ ପାଉଥିବା କୋଟି କୋଟି ଓଡ଼ିଆଙ୍କ ମନ ଏବେ ବି ହ୍ୟୁମାନକୁ ଝୁରୁଛି। କିନ୍ତୁ ତା ପୂର୍ବରୁ ଇଏ ଖବର ଆସିଥିଲା, ଯେତେବେଳେ ଅଭିଜିତ ମଜୁମଦାର ଏମ୍ସରେ ଆଡମିସନ ହେଇଥିଲେ ସେପ୍ଟେମ୍ବର ମାସରେ, ଲଗାତାର ମିଡିଆରେ ଖବର ଆସୁଥିଲା ଏବଂ ଏମ୍ସ ମଧ୍ୟ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଲଗାତାର ଭାବେ ବୁଲେଟିନ ଜାରି କରୁଥିଲା। ପରବର୍ତ୍ତୀ ସମୟରେ ଅଭିଜିତକୁ ଦିଲ୍ଲୀ ସ୍ଥିତ ଏମ୍ସକୁ ନେବା ପାଇଁ ଜୋରଦାର ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସା ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କେତେବେଳେ ଅଭିଜିତ ମଜୁମଦାରଙ୍କୁ ଭେଣ୍ଟିଲେଟରରେ ରଖାଯାଉଥିଲା ତ କେତେବେଳେ ବାହାରକୁ ତାଙ୍କୁ କଢ଼ାଯାଉଥିଲା, କେତେବେଳେ ସେ ଆଇସିୟୁରେ ମଧ୍ୟ ରହୁଥିଲେ। ଲଗାତାର ଭାବେ ଏମ୍ସର ଡାକ୍ତରଙ୍କର ଚିକିତ୍ସା ଫଳରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଅଭିଜିତ ମଜୁମଦାର। ଏବେ ପୁରା ବିପଦ ମୁକ୍ତ ଅଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦା ଏବଂ ଆସନ୍ତା 2-3 ଦିନ ଭିତରେ ହିଁ ତାଙ୍କୁ ଏମ୍ସରୁ ଡିସଚାର୍ଜ କରାଯିବ, ସେ ଘରକୁ ଫେରିବେ। ସେ ସୁସ୍ଥ ହୋଇସାରିଛନ୍ତି। ବର୍ଷ ଶେଷରେ ଅଲିଉଡ ପାଇଁ, ଅଲିଉଡର ସଙ୍ଗୀତ ଜଗତ ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆମେ କହିପାରିବା ଇଏ ଗୋଟିଏ ବଢ଼ିଆ ଖୁସି ଖବର। ସୁସ୍ଥ ହୋଇସାରିଛନ୍ତି ଦାଦା, ପୁଣି ଥରେ ଫେରିବେ, ପୁଣି ଥରେ ଗୀତର ନିର୍ଦ୍ଦେଶନା ଦେବେ, ପୁଣି ଥରେ ମାର୍କେଟ ଘାଣ୍ଟିବେ ଅଭିଜିତ ମଜୁମଦାର। ଏଇ ଆଶା ଏବଂ ଅଭିଜିତଙ୍କର ଗୀତ ଆସିବ ଏବଂ ଓଡ଼ିଶାର ଦର୍ଶକ, ଓଡ଼ିଆ ଦର୍ଶକ, ଓଡ଼ିଆ ଗୀତକୁ ଭଲ ପାଉଥିବା ଓଡ଼ିଆର ଯେଉଁ କୋଟି କୋଟି ଲୋକ ରହିଛନ୍ତି, ସେମାନଙ୍କ ମନକୁ ଛୁଇଁଲା ଭଳି ଅଭିଜିତ ମଜୁମଦାର ପୁଣି ଥରେ ସଙ୍ଗୀତ ନିର୍ଦ୍ଦେଶନା ଦେବେ। ଏବଂ ଏଇ ବର୍ଷ ଗଣେଶ ପୂଜା ଏବଂ ଦଶହରାରେ କଟକ, ଭୁବନେଶ୍ୱର ଏବଂ ରାଜ୍ୟର ଅନେକ ପେଣ୍ଡାଲରେ ଅଭିଜିତ ମଜୁମଦାରଙ୍କର ଯେଉଁ ଉପସ୍ଥିତି ରହିଥିଲା, ତାହା ଯେତେବେଳେ ସେ ନଥିଲେ, ତାଙ୍କର ଏଇ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରିଥିଲେ।
ଅଭିଜିତ ମଜୁମଦାରଙ୍କ ଉପସ୍ଥିତି ଯେତେବେଳେ କଟକରେ ଆପଣଙ୍କର ବିଭିନ୍ନ ପୂଜା ହୁଏ, ଖାସ କରି ଦୁର୍ଗା ପୂଜା, ଗଣେଶ ପୂଜା ପେଣ୍ଡାଲରେ ଏବଂ ବିଭିନ୍ନ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲରେ ବା ରାଜ୍ୟର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ଯେତେବେଳେ ସେ ଉପସ୍ଥିତ ହୁଅନ୍ତି, ଯେତେବେଳେ ଗୀତ ଗାଆନ୍ତି, ଅନେକ ଲୋକ ସେଥିରେ ନାଚି ଉଠନ୍ତି। ଯେତେବେଳେ ଏଇ ବର୍ଷ ପାର୍ବଣ ଋତୁରେ ଅଭିଜିତ ମଜୁମଦାର ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଏମ୍ସ ଯେତେବେଳେ ଯାଇଥିଲେ, ତାଙ୍କ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରିପାରିଥିଲେ। ଆମେ ଆଶା କରିବା ଖୁବ୍ ଶୀଘ୍ର ଅଭିଜିତ ମଜୁମଦାର ସୁସ୍ଥ ହେଇଯିବେ, ପୁଣି ଥରେ ସଙ୍ଗୀତ ନିର୍ଦ୍ଦେଶନା ତାଙ୍କର ଆରମ୍ଭ ହେବ ଏବଂ ରାଜ୍ୟର ବିଭିନ୍ନ ମଞ୍ଚରେ ଅଭିଜିତ ଦାଦାଙ୍କର କଣ୍ଠସ୍ୱର ଶୁଭିବ ଏବଂ ଓଡ଼ିଆ ଦର୍ଶକ ଅଭିଜିତଙ୍କ ଗୀତରେ ପୁଣି ଥରେ ନାଚି ଉଠିବେ।